ମାହାଙ୍ଗା ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ଦିନ ଦ୍ୱିପହରେ ଲୁଟିନେଲେ ଟଙ୍କା। ସ୍କୁଟି ଗାଡ଼ି ଡିକି ଭାଙ୍ଗି ନଗଦ 40,000 ଟଙ୍କା ଲୁଟିନେଲେ ଡକାୟତ। ଏମିତି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଗୋକନ ପଞ୍ଚାୟତ ପାଖରେ। ସ୍କୁଟି ଭାଙ୍ଗି ଟଙ୍କା ଲୁଟି ନେଇଥିଲେ ଚୋରମାନେ। ଡିହିଗୋପ ଗ୍ରାମର ପଦ୍ମାଳୟ ମହାନ୍ତି ଓ ତାଙ୍କ ପୁଅ ସ୍କୁଟି ଯୋଗେ କୁଆଁପାଳ ୟୁକୋ ବ୍ୟାଙ୍କରୁ ଲୋନ୍ କରି ଟଙ୍କା ଆଣିଥିଲେ। ଚୋରମାନେ ତାଙ୍କ ପିଛା କରିଥିଲେ। ଦୁଇ ବାଇକ୍ରେ ଚାରି ଜଣ ଡକାୟତ ସେ ଗୋକନ ପଞ୍ଚାୟତ ପାଖରେ ରହିଲା ସମୟରେ ତାଙ୍କ ଡିକି ଭାଙ୍ଗି ଲୁଟି ନେଇଥିଲେ ଟଙ୍କା। ଏନେଇ ମାହାଙ୍ଗା ଥାନାରେ ଏତଲା ଦେବା ପରେ ପୋଲିସ ସିସିଟିଭି ଆଧାର କରି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ପଦ୍ମାଳୟ ମହାନ୍ତି।
କ'ଣ କହିବେ, ଯେଉଁ କାଲି ଦିନ ଆପଣଙ୍କର ଡିକି ଭାଙ୍ଗି ଟଙ୍କା ଲୁଟ୍ ହେଇଗଲା, କ'ଣ ଘଟଣା ଥିଲା, କ'ଣ କହିବେ?
ଘଟଣା, ମୁଁ ତ ଯାଇଥିଲି, ବ୍ୟାଙ୍କ ଯାଇଥିଲି। ବ୍ୟାଙ୍କରୁ ଆସିଲା ଭିତରେ ବ୍ୟାଙ୍କରୁ ତ ମୋର ପଇସା ସେଇଠୁ ଗଣିଲି, ଗଣିକି ସେଇଠୁ ଆଣିକି ମୋର ଡିକିରେ ପୂରେଇଲି। ମୋ କାଗଜ, ମୋ ଡକୁମେଣ୍ଟ, ମୋର ଯେଉଁ ପ୍ୟାନ୍ କାର୍ଡ଼, ସବୁ ମୋ ଡକୁମେଣ୍ଟ ଥିଲା, ଡକୁମେଣ୍ଟ ସବୁ ଥିଲା ତା ଦେହରେ। ସେଇଠୁ ପୂରେଇକି ମୋ ଡିକିରେ ପୂରେଇକି ନେଇକି ଆସିଲି। ଡିକିରେ ପୂରେଇକି ନେଇକି ଆସିଲା ଭିତରେ ଏଇଠି ଭାଇ ମୋତେ ଏଇଠି ଡାକ ଛାଡ଼ିଦେଲେ, ହାତ ଠାରିଦେଲେ। ଯେତେବେଳେ ଭାଇ ହାତ ଠାରି ଦେଇଛନ୍ତି, ସେଇଠୁ ମୁଁ ସେଇଠୁ ଅଟକି ଗଲି। ସେଠୁ ଯାଇକି ରିଟର୍ଣ୍ଣ କରିକି ଆସିଛି। ରିଟର୍ଣ୍ଣ କରିକି ଆସିଲା ପରେ ମୁଁ ଜଷ୍ଟ ଘରକୁ ଯାଇଛି ତ ଆଉ ଜଣେ ଦେଖିଲେ ଯେ ତୋର ଡିକି ଭାଙ୍ଗିକି ନେଇଯାଉଛି।
କେତେ ଟଙ୍କା ନେଲା?
40,000 ଟଙ୍କା।
ଆପଣ ମାହାଙ୍ଗା ଥାନାରେ ଏତଲା ଦେଇଛନ୍ତି?
ଆଜ୍ଞା।
କ'ଣ ପୋଲିସ କ'ଣ ତଦନ୍ତ ଆରମ୍ଭ କଲାଣି?
ହଁ, ସେ ଯାଇକି CCTV ଦେଖିକି ଆଇଛନ୍ତି। ପୁଣି ଆଜି ବି ଯିବେ ଦେଖିବା ପାଇଁ ବ୍ୟାଙ୍କରେ।
ପୋଲିସକୁ ଚ୍ୟାଲେଞ୍ଜ ଦେଲେ ଲୁଟେରା ମାନେ।
ମୁଁ କ'ଣ ଆଉ ଆଜ୍ଞା କହିବି?
ଗୋଟେ ଚ୍ୟାଲେଞ୍ଜ ନୁହେଁ କି ପୋଲିସ?
ହଁ, ହେଇଥିବ।
କ'ଣ ପୋଲିସ ଏଇଟା?
ସେ ତ କହିଛନ୍ତି ନା, କହିଛନ୍ତି ଆଜି କିଛି ଯିବେ, କ'ଣ କରିବେ ସେଠି। ଆଉ ମୁଁ କ'ଣ ଏପର୍ଯ୍ୟନ୍ତ କିଛି ନାହିଁ, ଟେର୍ କିଛି ପାଇନୁ।
କ'ଣ ଆପଣ ଦାବି କରିବେ?
ଆଜ୍ଞା, ମୋତେ ସେ 40,000 ଟଙ୍କା ମୋତେ କେମିତି ଫେରି ପାଇବି ମୁଁ ସେଇଟା କରନ୍ତୁ। ତାପରେ ମୁଁ ସେ ପଇସା ବି ମୋର ନୁହଁ, ମୁଁ ଲୋନ୍ ଆଣିଥିଲି ସେ ପଇସାଟି। ଏଇଆ ହେଉଛି ମୋର ଅନୁରୋଧ। ଆଉ ମୋତେ ଟିକେ ହେଲ୍ପ କରନ୍ତୁ। ଏଠି ଦୋକାନ ବି ସବୁ CC camera ଅଛି, ତାଙ୍କର ସବୁ କରିଛନ୍ତି। ସେମାନେ ସବୁ ବନ୍ଦ କରିବାକୁ କହୁଛନ୍ତି, ସେ କହୁଛନ୍ତି ଆମର ବନ୍ଦ ହେଇଯାଇଛି।
ଯେଉଁ ଦୋକାନରେ ଆପଣ ଛିଡ଼ା ହେଇଥିଲେ, ସେ ଦୋକାନରେ CCTV ମଧ୍ୟ ଅଛି?
ଅଛି, କିନ୍ତୁ ସେ କହୁଛନ୍ତି ଆମେ ସେଦିନ ବନ୍ଦ କରିଦେଇଛୁ।
କେମିତି ସେଦିନ ବନ୍ଦ କରିଦେଲେ ଗୋଟେ ଦିନ?
ସେଇଟା ସେମାନେ କହିବେ। ମୋତେ ବି ସେଇ ଲୋକ ହାତ ଠାରିକି ଡାକିଦେଲେ, ମୁଁ ରହିଗଲି।
ନାଁ ଟିକେ ପରିଚୟ।
ଲକ୍ଷ୍ମଣ କୁମାର ନାୟକ।
ଭାଇ, କ'ଣ ଥିଲା?
ମୁଁ ତ ରାସ୍ତାରେ ସାଇକେଲରେ ଯାଉଥିଲି। ତାପରେ ସେଠି ଗୋଟେ ଗାଡ଼ି ଥୁଆ ହେଇଥିଲା। ସେଇଠୁ ସିଏ କ'ଣ ଗୋଟେ ବାହାର କରିକି ଦେଖିବାଟା ମୁଁ ତ ଦେଖିନି, ହାତରୁ ପଡ଼ିଗଲା। ତାପରେ ମୁଁ ଜଷ୍ଟ ଆଗକୁ ଯାଇକି ସେ ଦୋକାନକୁ ମୁଁ କହିଲି, ଏବେ ଏଇଟା କାହା ଗାଡ଼ି ନା କ'ଣ, କିଏ ନେଇଗଲା ନା କ'ଣ? ଆଉ ଏତିକି ସେଇଠୁ ମୁଁ ତାଙ୍କୁ କହିଲା ଭିତରେ, କିନ୍ତୁ ଆମର ବନ୍ଧୁ ବୋଲି ମୁଁ ବି ଅବଶ୍ୟ ଜାଣିନଥିଲି। ଆଉ ତାଙ୍କ ପାଟି ଶୁଣିକି ସେଠି ଟିକେ ଯିବାରୁ ମୁଁ କହିଲି, ଏଇଟା କାହା ଗାଡ଼ି ଆଉ କିଏ ନେଇଗଲା? ଏତିକି କଥା ମୁଁ କହିଲି, ସେ ମୋ ଗାଡ଼ି।
ତାଙ୍କ ଚେହେରା କେମିତି, ସାର୍ଟ ପିନ୍ଧିଥିଲେ?
ଏ ନାଲି ସାର୍ଟ ପିନ୍ଧିଥିଲେ। ଆଉ
ସେ ଦୁଇ ଜଣ ଥିଲେ ନା ଜଣେ?
ମୁଁ ସେ ଜଣଙ୍କୁ ଦେଖିଛି।
ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।